ସାତ ଦଫା ଦାବି ନେଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ତାଲା ଦେଲେ ନବରଙ୍ଗପୁର ଜିଲ୍ଲା ଶ୍ରମିକ ସଂଘ। ନବରଙ୍ଗପୁର ଜିଲ୍ଲାରେ ଗତ ତା 23/11/2023 ରିଖଠାରୁ ଜିଲ୍ଲା ଶ୍ରମ ଅଧିକାରୀ ଆଜି ପର୍ଯ୍ୟନ୍ତ ଅନୁପସ୍ଥିତ ରହିଛନ୍ତି। ଯାହାଫଳରେ ଜିଲ୍ଲାର ସମସ୍ତ ବ୍ଲକର ନିର୍ମାଣ ଶ୍ରମିକମାନଙ୍କ ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା ଏବଂ ଶିକ୍ଷା ସହାୟତା ରାଶି ପାଇପାରୁନାହାନ୍ତି। ନୂତନ କାର୍ଡ଼ ତଥା ରେନୁଆଲ ମଧ୍ୟରେ ଅନୁମୋଦନ ହୋଇପାରୁନାହିଁ। ଏକ ମାସରୁ ଅଧିକ ହେବ ଶ୍ରମିକ ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ଜିଲ୍ଲାର ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ଏଣୁ ଗତ ତା 15/1/2024 ରିଖ ସୁଦ୍ଧା ଦାବି ପୂରଣ ନିମନ୍ତେ ମଣ୍ଡଳ ଶ୍ରମ ଆୟୁକ୍ତ ଅଧିକାରୀଙ୍କୁ ଜଣାଯାଇଥିଲା। ଏହି ଦାବିଗୁଡ଼ିକୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଅଣଦେଖା କରିବା ଯୋଗୁଁ ବାଧ୍ୟ ହୋଇ ଆଜି ସମସ୍ତ ଶ୍ରମ ସଂଗଠନ ତରଫରୁ ନବରଙ୍ଗପୁର ଶ୍ରମ କାର୍ଯ୍ୟାଳୟକୁ ତାଲା ଦେଇ ବନ୍ଦ କରାଯାଇଛି। କୌଣସି ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ପରମେଶ୍ୱର ବିଷୋୟୀ କହିଛନ୍ତି। ଅନ୍ୟପକ୍ଷରେ ଏ ବାବଦରେ ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବାର ଜିଲ୍ଲା ମଣ୍ଡଳ ଶ୍ରମ ଆୟୁକ୍ତ ଅଧିକାରୀ କୁବେର ବେହେରା କହିଛନ୍ତି।
ଆଜି ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ଏବଂ ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଆମେ ଏଠି ଜିଲ୍ଲାର 25ରୁ ଉର୍ଦ୍ଧ୍ୱ ଆଜି ଶ୍ରମିକ ସଂଗଠନ ଆଜି ଏଠି ନବରଙ୍ଗପୁର ଜିଲ୍ଲାର ଶ୍ରମିକ ବିଭାଗ କାର୍ଯ୍ୟାଳୟକୁ ଆଜି ଆମେ ତାଲା ବନ୍ଦ କରିକି ଏଠି ବସିଛୁ। ଆଜି ଯେଉଁ ଧାରଣା ଦେଇଛୁ ଆମେ, ଏଇଟା ହେବ ନାହିଁ। ଆମେ ବିଗତ ମାସେ, ଦେଢ଼ ମାସ, 2 ମାସ ହେଲାଣି ଜଣେଇଥିଲୁ ଯେ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗରେ ଯେଉଁ ଜିଲ୍ଲା ଡିଏଲ୍ଓ ପୋଷ୍ଟ ଯେଉଁଟାକି ଛୁଟିରେ ଅଛନ୍ତି, ତା ଲାଗି ବୋଲିକି ଆଉ ଜିଲ୍ଲାର ଯେଉଁ କର୍ମଚାରୀମାନେ ଅଛନ୍ତି ଶ୍ରମିକ ବିଭାଗର, ଏ ଯେଉଁ ଶ୍ରମ ବିଭାଗ କର୍ମଚାରୀମାନଙ୍କର ଅବହେଳା ହେତୁ ନବରଙ୍ଗପୁର ଜିଲ୍ଲାରେ 2 ବର୍ଷ 3 ବର୍ଷ ହେଇଗଲାଣି ଏ ଜାଗାରେ ଆମର ଯେଉଁ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ବେନିଫିଟ୍ ମାନେ ମିଳିପାରୁନାହିଁ। ଏଜୁକେସନ୍ ବେନିଫିଟ୍ ହେଉ ବା ଆମର ଡେଥ୍ ବେନିଫିଟ୍, ମ୍ୟାରେଜ୍ ବେନିଫିଟ୍ ବା ଅନ୍ୟାନ୍ୟ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯାହା ଯୋଜନା ଅଛି, ଠିକ୍ରେ ମିଳିପାରୁନାହିଁ। ତେଣୁ ଆମେ ଏ ଗତ 10 ତାରିଖ ଦିନ ମଧ୍ୟ ଆମର ଶ୍ରମିକ ସଂଘ ତରଫରୁ ଏଇଟା ଜଣାଇଥିଲୁ ଯେ ଯଦି ଯଥାଶୀଘ୍ର ପଦକ୍ଷେପ ନିଆଯିବ ନାହିଁ ଆଉ ଶ୍ରମ ବିଭାଗର ଯେଉଁ ପଦପଦବୀ ପୂରଣ କରାଯିବ ନାହିଁ, ଆମର ନବରଙ୍ଗପୁର ଜିଲ୍ଲାର କାମ ଆରମ୍ଭ କରାଯିବ ନାହିଁ, ତାହେଲେ ଯାଇକି ଆମେ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ତାଲା ଦେବୁ ଆଉ ଏଠି ଧାରଣା ଦେଇ ବସିବୁ ବୋଲିକି ନିଷ୍ପତ୍ତି ନେଇଥିଲୁ। ଆଉ ସେଇ ନିଷ୍ପତ୍ତି ଅନୁଯାୟୀ ଆଜି ଏଠି ଆମେ ଜିଲ୍ଲାର 10 ଗୋଟି ବ୍ଲକରୁ 20-25ଟା ସଂଗଠନ ଆଜି ଆମେ ଏଠି ଆସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଏଠି ଡିଏଲ୍ସି ଆମକୁ ଯେତେବେଳେ ଯାକ ଏଠି ଗୋଟେ ଲିଖିତ ପ୍ରତିଶ୍ରୁତି ଦେବେ ନାହିଁ ବା ଆମର ଫାଇନାଲ୍ ଡିସାଇଡ଼୍ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ ବୋଲିକି, ଧାରଣାରେ ବସିବୁ ବୋଲିକି ନିଷ୍ପତ୍ତି ନେଇକି ଏଠି ବର୍ତ୍ତମାନ ଆମେ ଧାରଣା ଦେଇ ବସିଛୁ। ପାଖର ଯେଉଁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ସବୁ ଠିକ୍ଠାକ୍ ମିଳିପାରୁଛି, ସବୁ ଯୋଜନା ଠିକ୍ରେ ଲୋକ ପାଇପାରୁଛନ୍ତି, ମାତ୍ର ନବରଙ୍ଗପୁର ଜିଲ୍ଲାକୁ ଆଜି ଯାକ ବେନିଫିଟ୍ ଠିକ୍ରେ ମିଳିପାରୁନାହିଁ। ଆଉ ଯାହାକି ଏବେ କଥା ନାହିଁ, ଏଇଟା 2ରୁ 3 ବର୍ଷ ହେଇଗଲାଣି, ଲୋକଙ୍କୁ ଆଜି ତାଙ୍କର ରିନ୍ୟୁଆଲ୍ ରିସିପ୍ଟ କାଟି ପାରୁନାହାନ୍ତି କି ତାଙ୍କର ମ୍ୟାରେଜ୍ ବେନିଫିଟ୍ ମିଳିପାରୁନାହିଁ, ଡେଥ୍ ବେନିଫିଟ୍ ମିଳିପାରୁନାହିଁ, ଡେଲିଭରି ବେନିଫିଟ୍ ମିଳିପାରୁନାହିଁ ବା ନ୍ୟୁ ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି ନୂଆ କାର୍ଡ଼ ମଧ୍ୟ ମିଳିପାରୁନାହିଁ। ତ ତା ଲାଗି ଆଜି ଆମେ ଏଠି ସମସ୍ତେ ଆସି ଧାରଣା ଦେଇଛୁ। ଆଉ ଯେତେବେଳେ ଯାକ ଆମର ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗ ତରଫରୁ ଗୋଟେ ସ୍ଥାୟୀ ସମାଧାନର ରାସ୍ତା ବାହାରିବ ନାହିଁ ଆଉ ଆମର ଦାବି ପୂରଣ ହେବ ନାହିଁ, 7 ଦଫା ଦାବି ଅଛି, ଦାବି ପୂରଣ ହେବା ଯାକ ଆମେ ଏଠୁ ଉଠିକି ଯିବୁ ନାହିଁ ବୋଲି ନିଷ୍ପତ୍ତି ନେଇ ବସିଛୁ।
ଆକ୍ଚୁଆଲି ଆମର ଡିଏଲ୍ଓ ପୋଷ୍ଟଟା, ଡିଷ୍ଟ୍ରିକ୍ଟ ଲେବର ଅଫିସର ପୋଷ୍ଟଟା ଆମର 18/12/2023ରୁ ସେ ଡିଏଲ୍ଓ ଛୁଟିରେ ଅଛନ୍ତି। ତାର ବିଭିନ୍ନ କାରଣରୁ ସେ ଦେଖେଇଛନ୍ତି, ଛୁଟିରେ ରହିଛନ୍ତି। ତେଣୁ ଜିଲ୍ଲାରେ ଯେଉଁ କେତୋଟି ବ୍ଲକର ତାଙ୍କର ଦାୟିତ୍ୱ ଦିଆହେଇଥିଲା ନିର୍ମାଣ ଶ୍ରମିକ ଉପରେ, ସେ କାମଟା ବନ୍ଦ ହେଇଯାଇଛି। ତେଣୁକରି ଏଇ ବିଷୟରେ ଆମେ ସରକାରଙ୍କୁ ଜଣେଇଛୁ, ସରକାର ମଧ୍ୟ ଏଥିରେ ଅବଗତ ଅଛନ୍ତି। ଏହା ସହିତ ମୁଁ ଗୋଟେ ଚିଠି ମଧ୍ୟ ଲେଖିଛି ଯେ ଯେତେ ସମ୍ଭବ ହେବ ଏଇ ଯେଉଁ ଡିଏଲ୍ଓ ପୋଷ୍ଟଟା ଯେଉଁ ଆମର ଛୁଟିରେ ଅଛନ୍ତି, ତାକୁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ପୋଷ୍ଟିଂ କରିଦିଆଯାଉ। ୟା ଉପରେ ସରକାର ସହିତ ମୁଁ ଟଚ୍ରେ ଅଛି, ସରକାର ଅବଗତ ଅଛନ୍ତି, ସେ ଜାଣିଛନ୍ତି ମଧ୍ୟ। ରିସେଣ୍ଟଲି ଏବେ ଆମର ଡିଷ୍ଟ୍ରିକ୍ଟ ଲେବର ପୋଷ୍ଟର ସବୁ ପ୍ରମୋସନ୍ ଦିଆହେଇଛି, ସରକାରଙ୍କର ନଲେଜରେ ଅଛି, ସେମାନେ ଅତି ଶୀଘ୍ର ଏହାକୁ ଏଇ ପଦଟାକୁ ପୂରଣ କରିବେ। ତେଣୁ ସୁବିଧା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାକୁ ଚେଷ୍ଟା କରିବୁ, ତାଙ୍କର ଯାହା ଡିମାଣ୍ଡ ସବୁ ରହିଛି। ହଁ, ଆକ୍ଚୁଆଲି ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀ ତାର କଣ୍ଟିନ୍ୟୁ ଲିଭ୍ରେ ରହିଛନ୍ତି, ଆଜି 2 ମାସ ହେଲାଣି, ଏ ବିଷୟରେ ଆମକୁ ମଧ୍ୟ ୟୁନିୟନ ଜଣାଇଛନ୍ତି, ଶ୍ରମିକ ଜଣାଇଛନ୍ତି। ଏହା ମୁଁ ସରକାରଙ୍କୁ ଜଣାଇଛି, ଜିଲ୍ଲାପାଳଙ୍କ ନଲେଜରେ ମଧ୍ୟ ଅଛି। ତେଣୁ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଗୋଟେ ଜିଲ୍ଲା ଶ୍ରମ ଅଧିକାରୀ ପୋଷ୍ଟଟା ପୂରଣ ହେଇଯିବ। ଆମେ ତ ସରକାରଙ୍କୁ ଅବଗତ କରେଇଛୁ, ଯେହେତୁ ସରକାରଙ୍କୁ ଆମେ ଜଣେଇଛୁ, ସେଇଟା ସରକାର ତାହା ଉପରେ ନିର୍ଭର କରୁଛି। ତେଣୁ ମୁଁ ଜଣେ ସରକାର କର୍ମଚାରୀ ଉପରେ ମୁଁ ଯାହା ପଦକ୍ଷେପ ନେବା କଥା ଜିଲ୍ଲାରେ, ତାହା ମୁଁ ନେଇଛି।